ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିର ବିଶାଳ ମିଶ୍ରଣ ପର୍ବ। ବିଜେଡି ଛାଡ଼ି ପଦ୍ମ ଧରିବେ ଲମ୍ବୋଧର ନିଆଲ। ସେପଟେ କନକ ନ୍ୟୁଜ୍କୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କର ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ନୂଆପଡ଼ା ମୋ ପାଇଁ ନୂଆ ନୁହେଁ, ପ୍ରାର୍ଥୀ ଖୋଜୁ ଖୋଜୁ ପ୍ରାର୍ଥୀ ହୋଇଗଲି। 79 ବର୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମକୁ କଲେ ସମ୍ବୋଧନ, ପଦଯାତ୍ରାରେ ହେଲେ ସାମିଲ। ଖତ ଖାଉଛି ସରକାରୀ ଗୋଦାମ ଗୃହ। ଘରୋଇ ସଂସ୍ଥାର ଗୋଦାମ ଘରେ ରହୁଛି ପିଡିଏସ୍ ଚାଉଳ। ଯୋଗାଣ ମନ୍ତ୍ରୀଙ୍କୁ ଭେଟି ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଏବଂ ସାଲେପୁର ବ୍ଲକ ଚାଷୀଙ୍କର ଅଭିଯୋଗ। ବେଆଇନ ଚାଲାଣ ବେଳେ ଦାଦନ ଉଦ୍ଧାର। 9 ଶିଶୁଙ୍କ ସମେତ 27 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। ହାଇଦ୍ରାବାଦକୁ ଇଟା ଗଢ଼ିବା ପାଇଁ ଯାଉଥିବା ବେଳେ ଧରିଲା ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୋଲିସ ଡିଜିଙ୍କ ବଡ଼ ସୂଚନା। ଗୁଳିକାଣ୍ଡକୁ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଖୁବ୍ଶୀଘ୍ର ଧରାପଡ଼ିବେ ସମସ୍ତ ଦୋଷୀ। ଏପଟେ ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା ସିବିଆଇ ତଦନ୍ତ ଦାବି କଲେ ପୀଡ଼ିତାଙ୍କ ବାପା। କହିଲେ, ଝିଅକୁ ନ୍ୟାୟ ମିଳୁ, ଦୋଷୀଙ୍କୁ ଦିଆଯାଉ କଠୋର ଦଣ୍ଡ। ସେପଟେ ରାଷ୍ଟ୍ରପତି ଏବଂ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ଓଆର୍ଏସ୍ ସହିତ କୌଣସି ବିଭ୍ରାନ୍ତିକର ଉତ୍ପାଦ ହୋଇପାରିବନି ବିକ୍ରି। କଟକଣା ଲଗାଇଲା ଖାଦ୍ୟ ସୁରକ୍ଷା ନିୟନ୍ତ୍ରଣ ବୋର୍ଡ। କେବଳ WHO ଅନୁମୋଦିତ ଉତ୍ପାଦକୁ ବିକ୍ରିର ଅନୁମତି। ଏବଂ କଟକରେ 70ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଆରମ୍ଭ କଲେ ଡିଜି ୱାଇବି ଖୁରାନିଆ। 34ଟି ପୋଲିସ ଜିଲ୍ଲାରୁ 267 କର୍ମଚାରୀ ସାମିଲ। ବକ୍ସିବଜାର ରିଜର୍ଭ ପୋଲିସ ପଡ଼ିଆରେ 3 ଦିନ ଚାଲିବ କାର୍ଯ୍ୟକ୍ରମ।